ମା ଭଦ୍ରକାଳୀ ମ୍ୟୁଜିକ୍ ଆଣ୍ଡ ଆର୍ଟ ସ୍କୁଲ ଦ୍ୱାରା ଅନୁଷ୍ଠିତ ନାଟ୍ୟାଚାର୍ଯ୍ୟ ସ୍ୱର୍ଗତ ରଘୁନାଥ ପଣ୍ଡାଙ୍କର ଦଶମ ସ୍ମୃତିଚାରଣ ଉତ୍ସବ ପାଳନ ଅବସରରେ ଯାତ୍ରା ସମ୍ରାଟ ସ୍ୱର୍ଗତ ଶ୍ୟାମସୁନ୍ଦର ମହାପାତ୍ର, ପଲ୍ଲୀକବି ସ୍ୱର୍ଗତ କୃଷ୍ଣଚନ୍ଦ୍ର ବେହେରାଙ୍କର ପଟ୍ଟଚିତ୍ର ଉନ୍ମୋଚନ କରାଯାଇଥିଲା। ଏହାପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସ୍ୱର୍ଗତ ରଘୁନାଥ ପଣ୍ଡାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ରେଭିନ୍ୟୁ ମନ୍ତ୍ରୀ ମନମୋହନ ସାମଲ,
ଅନୁଷ୍ଠାନର ଯିଏ ପ୍ରେରଣା ଉତ୍ସ ଚକ୍ରଧର ଭାଇ, ଯାହାଙ୍କ ପାଇଁ ଆମେ ସବୁ ଏକଜୁଟ ହେଇଛନ୍ତି ଏଠି, ଆମ ସରପଞ୍ଚ ବିଶୁ ଭାଇ, ଅନ୍ୟତମ ସରପଞ୍ଚ ଏ ଅଞ୍ଚଳର ବେନ୍ତାଳ ସରପଞ୍ଚ
ଏବଂ ଡକ୍ଟର ପ୍ରଦୀପ ନାୟକ।
ଯାତ୍ରା ଜଗତର ମୁଖ୍ୟ ଏବଂ ପ୍ରବାଦ ଆପଣ ଜାଣିଛନ୍ତି ଦୈତାରୀ ପଣ୍ଡା ମହୋଦୟଙ୍କୁ। ଯେତେବେଳେ ସେ ମଞ୍ଚକୁ ଆସିଲେ, ନିଶ୍ଚିତ ଭାବରେ ଆପଣଙ୍କ ମନରେ ପୁଣି ଟିକେ ଉତ୍ସାହ ହେଇଯାଇଥିଲା, ଆପଣମାନେ ଟିକେ ବ୍ୟସ୍ତ ହେଇଯାଇଥିଲେ। ଉପସ୍ଥିତ ମୋ ସହିତ ଥିଲେ କେଦାରପୁରର ସରପଞ୍ଚ ମହୋଦୟ ଭରତ ତ୍ରିପାଠୀ ଏବଂ ଆଇନଜୀବୀ, ବିଶିଷ୍ଟ ଆଇନଜୀବୀ ଦିଲୀପ ମହାପାତ୍ର।
ଓଡ଼ିଶା ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡା ଯୋଗଦାନ କରିଥିଲେ। ଅନୁଷ୍ଠାନର ସଭାପତି ଆଡ଼ଭୋକେଟ୍ ଦିଲୀପ ମହାପାତ୍ର ଏବଂ ସମ୍ପାଦକ ଚକ୍ରଧର ଜେନା ସଭାପତିତ୍ୱ କରିଥିଲେ।
ସେ କହୁଛନ୍ତି, ତୋ ଗାଁର ତୋତେ ସାହାଯ୍ୟ କରୁନାହାନ୍ତି, କେହି ଆସୁନାହାନ୍ତି, ବସୁନାହାନ୍ତି, ତୁ ଏଠି କାହିଁକି କରୁଛୁ? ତୁ ଅନ୍ୟ ଜାଗା ଆଣି ଆସି କରୁନୁ, ଆମେ ଶହ ଶହ ଲୋକ ଯାଇକି ସାହାଯ୍ୟ କରିବୁ। କିନ୍ତୁ ଏ ଗାଁରେ ମୁଁ କିଛି କରିହେବନି। ମୋର ଗୋଟିଏ ଦୁର୍ବଳତା ରହିଛି, ଯେଉଁ ଗୁରୁଙ୍କର ଷ୍ଟାଚୁଟା ସ୍ଥାପନ କରିଦେଇଛି, ତାକୁ 12 ବର୍ଷ ପୂରଣ ନ କରିବା ପର୍ଯ୍ୟନ୍ତ ଏ ସ୍ଥାନ ଛାଡ଼ିକି ମୁଁ ଯାଇପାରିବିନି। ତେଣୁ ଏଇଟା 10 ବର୍ଷ ହେଇଗଲା, ଆଉ ମାତ୍ର 2 ବର୍ଷ।
ଉକ୍ତ ଉତ୍ସବରେ ମଞ୍ଚ ପରିଚାଳନା କରିଥିଲେ ପ୍ରଫୁଲ୍ଲ ପଣ୍ଡା।
ଏକତ୍ରିତ ହୋଇଛନ୍ତି। ଏହି ବନ୍ଧୁ ମିଳନରେ ଓଡ଼ିଶାର ଜନହୃଦୟର ମୁକୁଟବିହୀନ ସମ୍ରାଟ।
ଅତିଥି ଭାବେ ଯୋଗ ଦେଇଥିଲେ ଖନ୍ଦଟୋଡ଼ା ପଞ୍ଚାୟତର ସରପଞ୍ଚ ବିଶ୍ୱନାଥ ନାୟକ, ଅସୁରାଳି ପଞ୍ଚାୟତର ବିଜେପି ସରପଞ୍ଚ ରାଜେନ୍ଦ୍ର ସାହୁ, ଖପରପଦା ପଞ୍ଚାୟତର ସରପଞ୍ଚ ଗୟାଧର ସାହୁ, କେଦାରପୁର ପଞ୍ଚାୟତର ସରପଞ୍ଚ ଭରତ ତ୍ରିପାଠୀ, ରାମକୃଷ୍ଣ ମିଶନର ଭରତ ମହାରାଜଜୀ ଏବଂ ସୁରଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଶିକ୍ଷାବିତ୍ ଅକ୍ଷୟ ମହାପାତ୍ର, ଆଡ଼ଭୋକେଟ୍ କିଶୋର ଚନ୍ଦ୍ର ବଳ, ସୁବୋଧ ନାୟକ, ଶେଖ ଆକ୍ରମ ଅଲ୍ଲୀ, ଶେଖ ଫାରୁକ, ଦ୍ୱିତୀୟ ଅରବିନ୍ଦ ମୁଦୁଲି, କୃପା ସିନ୍ଧୁ ସାହୁ ପ୍ରମୁଖମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା।